ବ୍ରହ୍ମପୁରର ତପସ୍ୱିନୀଙ୍କ ଘଟଣା ଟିକେ ଥମି ଯାଇଥିବା ବେଳେ ପୁଣି ଦୀପିକାଙ୍କୁ ନେଇ ବ୍ରହ୍ମପୁର ସହର ପଡୁଛି ଉଠୁଛି ସେହି ସମାନ ଧରଣର ଧାରଣା। ତପସ୍ୱିନୀ ନିଜ ହକ୍ ପାଇଁ ଲଢୁଥିଲେ, କିନ୍ତୁ ଦୀପିକା ତାଙ୍କ ଛୁଆ ପାଇଁ ଲଢୁଛନ୍ତି। ଏଠି ଉଭୟ ସ୍ୱାମୀଙ୍କ ଭୂମିକା ସମାନ। ସୁମିତ ତପସ୍ୱିନୀକୁ ଗ୍ରହଣ କରିବାକୁ ଚାହୁଁନଥିଲେ, ଏବେ ଦିନେଶ ଦୀପିକାଙ୍କୁ। ଏଭଳି ସ୍ଥିତିରେ ଘଟଣାକୁ ପୁରିଛି 8 ଦିନ, ହେଲେ କୌଣସି ସମାଧାନ ବାଟ ବାହାରି ପାରିନାହିଁ। ଖରା ବର୍ଷାରେ ପଡ଼ି ରହି ନିଜର ମାନ୍ୟତା ପାଇଁ ସମାଜସେବୀ ପ୍ରମିଳାଙ୍କ ସହ ବସି ରହିଛନ୍ତି ଦୀପିକା। ନା ସ୍ୱାମୀର ଦେଖା ଅଛି ନା ପୋଲିସର। କାହାର ଦେଖା ନଥିବାରୁ ଚିନ୍ତିତ ଅଛନ୍ତି ଦୀପିକା। ସେପଟେ ସମାଜସେବୀ ପ୍ରମିଳାଙ୍କ ସହ ସ୍ଥାନୀୟ ବାସିନ୍ଦା କଥା ହୋଇ ଏକଜୁଟ ହୋଇଥିବା କଥା କହିଛନ୍ତି ସମାଜସେବୀ ପ୍ରମିଳା। ତପସ୍ୱିନୀଙ୍କୁ ନ୍ୟାୟ ଦେବା ପାଇଁ ବ୍ରହ୍ମପୁର ମହିଳା ଅଣ୍ଟା ଭିଡ଼ିଥିଲେ। ଏହାପରେ ସୁମିତଙ୍କର ପ୍ରତିକ୍ରିୟା ମିଳିଥିଲା। ତେବେ ଦୀପିକାଙ୍କ ସ୍ୱାମୀ କେବେ ଆସି ଗ୍ରହଣ କରିବେ ତାହା ତ ସମୟ କହିବ, କିନ୍ତୁ ଛୁଆକୁ ବାପାର ପରିଚୟ ମିଳିବ ତ? ଦୀପିକା କହିଛନ୍ତି, ଆଇନ ତା ପାଇଁ ଅଛି, ମୋ ପାଇଁ ବି ଅଛି। ହେଲେ ଯଦି କାଲି ସକାଳେ ଦିନେଶ ଆଉ କାହାକୁ ବିବାହ କରିଯିବେ, ତାହେଲେ ମୋ ଛୁଆର ବାପା କିଏ ହେବ ବୋଲି ପ୍ରଶ୍ନ କରିଛନ୍ତି ଦୀପିକା। ମୋ ପାଇଁ ନୁହେଁ, ମୋ ପିଲା ପାଇଁ ମୁଁ ଏଠି ବସିଛି। ମୁଁ ତାଙ୍କର ଘର ଭିତରେ ହିଁ ଥିଲି, ହେଲେ ଆଇଆଇସି ସାର୍ କାହିଁକି ମୋତେ ବାହାର କରିଦେଲେ? ତାଙ୍କୁ କ'ଣ ହାଇକୋର୍ଟ ଅର୍ଡର ଦେଇଥିଲା? ରିପୋର୍ଟ ବି ପଜିଟିଭ ଆସିଲା, ହେଲେ କିଛି ବି ମୋ ପାଇଁ ହେଲା ନାହିଁ। ସେପଟେ ମୋ ମା ନାଁରେ କେସ୍ ଦେଇଛନ୍ତି, ମୋ ମା କୁଆଡ଼େ ଖରାପ ବ୍ୟବହାର କରିଛନ୍ତି। ତେବେ ଖରାପ ବ୍ୟବହାର କରିବା କ'ଣ ଆଇଆଇସି ସାର୍ଙ୍କୁ ଦେଖାଯାଉନି ବୋଲି କହିଛନ୍ତି ଦୀପିକା। ତେବେ ତାଙ୍କ ପୁଅକୁ ପରିଚୟ ମିଳିବା ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ ଏହି ମା ଜଣକ। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ତାଙ୍କୁ ନ୍ୟାୟ। Bureau report, Mahabharata live.